ବର୍ତ୍ତମାନ ମୁଁ ଏଣ୍ଡୁରି ପିଠା କରିବି। ଏଣ୍ଡୁରି ପିଠା ପାଇଁ ହେଉଛି ଛେନା, ନଡ଼ିଆ, ଚିନି, ଏଠି ପିଠଉ ସେ ପାଣି।
ଆଜି ଗଲେ ଫାଇନାଲ୍ ହବ, ନହେଲେ ନାହିଁ ବନ୍ଦ।
ଏବେ ଏଣ୍ଡୁରି ପିଠା ବସିଛି। ଆଉ ମଟର ଆଳୁ ତରକାରୀ ପାଇଁ ବିନା ପିଆଜ ରସୁଣରେ ଏଠି ମସଲା ଅଛି, ଅଦା, ଜିରା, ଧନିଆ, ଟମାଟୋ, ଆଉ ଏଠି କସ୍ତୁରୀ ମେଥି, ଗୋଲମରିଚ, ଯେଉଁ ମସଲା ସବୁ ଅଛି, ଲଙ୍କାଗୁଣ୍ଡ, ଗୁଜୁରାତି, ଲବଙ୍ଗ। ଏଠି ଯାଉଛି ଏବେ ମସଲା ପ୍ରସ୍ତୁତ କରିବି। ଏବେ କରେଇ ଗରମ ହେଇଗଲାଣି, ଏଥିରେ ମୁଁ ତେଲ ପକାଇବି। ମସଲା ଏବେ କଷି ହେଉଛି। ଏଣ୍ଡୁରି ପିଠା ଏବେ ସମ୍ପୂର୍ଣ୍ଣ ହେଇଗଲାଣି। ଏବେ ମସଲା ରେଡ଼ି ହେଇଯାଇଛି। ଏଥିରେ ଆଳୁ ପକାଇଲି। ଆଳୁକୁ ଟିକେ କଷି ହେଇଗଲା ପରେ ମଟରକୁ ପକାଇବି। ଆଳୁ ଟିକେ କଷି ହେଇଗଲାଣି, ଏଥିରେ ଟିକେ ସିଝା ମଟରକୁ ପକାଉଛି। ଟିକେ ଘୋଡ଼େଇ ହେଇ କଷି ହେଇଯାଉ। ଏବେ ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ସମ୍ପୂର୍ଣ୍ଣ ଖାଇବା ପାଇଁ ରେଡ଼ି ହେଇଗଲା। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।